ହଁ, ଘଣ୍ଟେ ପାଖାପାଖି ହେଇଗଲାଣି ଲାଇନ୍ କଟିବା।
ଯେ କ'ଣ ପାଇଁ ଲାଇନ୍ କଟିଛି ବୋଲି ଆପଣ ଭାବୁଛନ୍ତି? ଏଇଟା କୋଉ ଜାଗା?
ଏଇଟା ହେଲା ପୁରୀ ମେଡ଼ିକାଲର ହେଡ଼୍ ଅଫିସଟା।
ହଁ।
ଏଇଟା ରକ୍ତଦାନ ଏଇଠି ଚାଲିଛି। ଏଠି ଲୋକମାନେ ଲାଇନ୍ ବି ଲଗେଇଛନ୍ତି। ସେ ସମୟରେ ଲାଇନ୍ କଟିଛି। ପାଖାପାଖି ଘଣ୍ଟେ ଉପରେ ହେଲାଣି ଲାଇନ୍ କଟିଲାଣି। ଘଣ୍ଟେ ପାଖାପାଖି ତ ହେଇଛି। ଆଉ ଏବେ ଲାଇନ୍ ଆଇଲାଣି, ଆଉ ଅସୁବିଧା ଏବେ ଜଷ୍ଟ ଆଇଲା।
କ'ଣ? ଏବେ ଜଷ୍ଟ ଲାଇନ୍ ଆସିଲା? ଏମିତି ସବୁଦିନ ଯଦି ଏମିତି ହେଉଛି, ରୋଗୀମାନଙ୍କ କ୍ଷେତ୍ରରେ ମଧ୍ୟ ସେମିତି ହେଉଛି।
ମୁଁ ଆଉ ସବୁଦିନ କଥା କହିପାରିବିନି, ମୁଁ ଏବେ ତ ଆସିଛି। ଆଉ ଏବେ ସେ
ନା, ଏବେ ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ପୁରୀ ହସ୍ପିଟାଲରେ ରୋଗୀ ଚିକିତ୍ସା କରାଯାଉଛି ବିନା ଲାଇନରେ।
ବହୁତ ଅସୁବିଧା ହେଉଛି। ନାଇଁ, ବିନା ଲାଇନ୍ ନୁହଁ, ଲାଇନ୍ ରହୁଛି। ଏ ଲାଇନ୍ ଡିଷ୍ଟର୍ବାନ୍ସ ତ ରହୁଛି, ଆଉ ତା ଭିତରେ ବି ସବୁ କିଛି ଶୃଙ୍ଖଳା ସହିତ ବି ଚାଲିଛି, କିଛି ଅସୁବିଧା ନାହିଁ।
ଡିଜି ବି ମଧ୍ୟ ଠିକ୍ ସେ ମରାମତି ରହିବା ଦରକାର।
ନା, ଡିଜିରେ ନାହିଁ। ହଠାତ୍ ଲାଇନ୍ କଟିଗଲେ ଡିଜି ସପୋର୍ଟ କରୁନି, ସେଇଟା ଆମେ ଜାଣିପାରୁଛୁ ଯାହା।